ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome back to my channel. Friends, ଆଜି ଆସନ୍ତୁ ଆଲୋଚନା କରିବା ଆମେମାନେ ଯେଉଁ ସୁଦଶା ବ୍ରତ କରୁଛେ, ସେଇ ସୁଦଶା ବ୍ରତର କିଛି ନୀତି ନିୟମ ଉପରେ। ଆପଣମାନେ ତ ସମସ୍ତେ ଜାଣିଥିବେ, ଯେକୌଣସି ମାସରେ ଶୁକ୍ଳପକ୍ଷ ଦଶମୀ ତିଥି ଗୁରୁବାରରେ ପଡ଼ିଲେ ସେଦିନ ସୁଦଶା ବ୍ରତ ପାଳନ ହୋଇଥାଏ। ମା ଲକ୍ଷ୍ମୀଙ୍କର ଏହି ସୁଦଶା ବ୍ରତ ଅଧିକ ପ୍ରିୟ ହୋଇଥାଏ ଏବଂ ଗୁରୁବାର ଦିନଟି ମଧ୍ୟ ମହାଲକ୍ଷ୍ମୀଙ୍କର ବହୁତ ପସନ୍ଦ ହୋଇଥାଏ। ସେଥିପାଇଁ ସୁଦଶା ବ୍ରତ ଏବଂ ମାଣବସା ଗୁରୁବାର ହିଁ ପାଳନ କରାଯାଏ। ସୁଦଶା ବ୍ରତ ଦିନ ପ୍ରତ୍ୟେକ ବିବାହିତା ମହିଳାମାନେ ହଳଦିଆ, ନାଲି କିମ୍ବା ଧଳା ରଙ୍ଗର ଶାଢ଼ୀ ପିନ୍ଧିପାରିବେ। ନାଲି ରଙ୍ଗର ଚୁଡ଼ି, ଅଳତା, ସିନ୍ଦୁର ପିନ୍ଧିବା ଏହି ବ୍ରତ ସମୟରେ କେବେ ବି ଭୁଲିବେ ନାହିଁ। ପ୍ରଥମତଃ ଆମେ ଜାଣିବା ସୁଦଶା ଶବ୍ଦର ଅର୍ଥ କ'ଣ। ବନ୍ଧୁଗଣ, ସୁଦଶା ଶବ୍ଦଟିରେ ସୁର ଅର୍ଥ ହେଉଛି ଭଲ ଏବଂ ଦଶାର ଅର୍ଥ ହେଉଛି ସମୟ, ଅର୍ଥାତ୍ ଭଲ ସମୟ ଆସିବା ପାଇଁ ଏହି ବ୍ରତକୁ କରାଯାଇଥାଏ। ଶାସ୍ତ୍ର ମତ ଅନୁଯାୟୀ ସୁଦଶା ବ୍ରତ ନ କଲେ ଘରେ କୁଦଶା ପଡ଼ିଥାଏ ବୋଲି ବିଶ୍ୱାସ କରାଯାଏ। ଆଉ ମଧ୍ୟ ଆପଣମାନେ ତ ଜାଣିଥିବେ, ଏହି ବ୍ରତରେ ଯାହା ସବୁ ପୂଜା ହେବ, ସବୁ 10 ପ୍ରକାରର ପୂଜା ହେବ। ଏହି ବ୍ରତ ଆପଣମାନେ ଘରେ କିମ୍ବା ଲକ୍ଷ୍ମୀ ମନ୍ଦିର ବା ଲକ୍ଷ୍ମୀନାରାୟଣ ମନ୍ଦିରରେ ମଧ୍ୟ କରିପାରିବେ। ବ୍ରତ ପାଇଁ ଘରକୁ ଲିପାପୋଛା କରିବା, ଗୋବର ପାଣି କିମ୍ବା ଗଙ୍ଗା ଜଳରେ ଘରକୁ ପବିତ୍ର କରିବା ନିହାତି ଉଚିତ। ଘର ପାହାନ୍ତାରୁ ଝୋଟି ଚିତା ପକାଇବା ନିହାତି ଉଚିତ। ଚଉରା ମୂଳେ, ଠାକୁର ଘରେ, ଦ୍ୱାରବନ୍ଧରେ ଏବଂ ମୁଖ୍ୟ ଦ୍ୱାରରେ ଏହି ଝୋଟି ଚିତା ନିହାତି ପକାନ୍ତୁ। ମନେ ରଖିବେ, ସୁଦଶା ବ୍ରତ ଝୋଟି କେବେ ବି ବାସି ପକାଇବେ ନାହିଁ, ସଜରେ ପକାଇବା ଉଚିତ। ମାନେ ପୂର୍ବ ଦିନରୁ ଏହି ବ୍ରତ ପାଇଁ ଝୋଟି ପକାନ୍ତୁ ନାହିଁ। ସୁଦଶା ବ୍ରତ ପାଇଁ ଯାହା ସବୁ ପୂଜା ଜିନିଷ ଲାଗିବ, ସେ ସମସ୍ତ ଜିନିଷକୁ ପୂଜାର ପୂର୍ବ ଦିନଠାରୁ, ଅର୍ଥାତ୍ ବୁଧବାର ଦିନଠାରୁ ସଜାଡ଼ି ରଖିବା ଉଚିତ, ଯେମିତି ପୂଜା କରିବା ସମୟରେ କୌଣସି ବି ଅସୁବିଧା ନ ହୁଏ। ପୂଜା କରିବା ପାଇଁ ଏବଂ ପ୍ରସାଦ ପ୍ରସ୍ତୁତି ପାଇଁ ଯାହା ଯାହା ସବୁ ପୂଜା ସାମଗ୍ରୀ, ତାକୁ ମନେ ପକାଇ ଯୋଗାଇ ରଖିବେ। ଯେମିତିକି 10 ପ୍ରକାରର ଫୁଲ, 10 ପ୍ରକାରର ଫଳ, 10ଟି ବେଲପତ୍ର, 10ଟି ଦୁବ, 10 ବରକୋଳି ପତ୍ର, 10ଟି ଗୁଆ, ବ୍ରତ ଖଟୁଲି, ପିଢ଼ା, ମାଆଙ୍କର ସାଲୁ ବସ୍ତ୍ର, ବହି, ପାନପତ୍ର, ଅରୁଆ ଚାଉଳ, କ୍ଷୀର, ହଳଦୀ, ବାସଜଳ, ଅଁଳା ପତ୍ର, ଗଙ୍ଗାଜଳ, 10 ମୁଖ ଥିବା ଦୀପ, ଧୂପଦାନୀ, ପୂଜା ପାଇଁ ପିତ୍ତଳ ଗ୍ଲାସ୍, ପିତ୍ତଳ ପୂଜା ଥାଳି, କଳସ, ସମସ୍ତ ଜିନିଷକୁ ପୂର୍ବ ଦିନରୁ ସଜାଡ଼ିକି ରଖନ୍ତୁ। ତା ସହିତ ପ୍ରତ୍ୟେକ ପୂଜା ପୂର୍ବରୁ ମନେ ରଖିବେ, କଳସ ସ୍ଥାପନା କରିବା ନିହାତି ଆବଶ୍ୟକ। କଳସ ସ୍ଥାପନ ପାଇଁ ପିତ୍ତଳ କଳସ, ଗୁଆ, ହରିଡ଼ା, ମାଟି, ହଳଦିଆ ଅରୁଆ ଚାଉଳ, ପଇତା, ରକ୍ଷାସୂତ୍ର କିମ୍ବା ସାଲୁ ବସ୍ତ୍ର, ଆମ୍ବ ଡାଳ, ଫୁଲ, ଚନ୍ଦନ, ସିନ୍ଦୁର, ଭୋଗ, ଦୀପ, ଧୂପ ଇତ୍ୟାଦି ସଜାଡ଼ିକି ରଖନ୍ତୁ। ଯେଉଁଠି ସୁଦଶା ବ୍ରତ ପୂଜା କରିବେ, ସେହି ସ୍ଥାନରେ 10 ପାଖୁଡ଼ା ଥିବା ପଦ୍ମଫୁଲ ଚିତା ପକାଇବେ। ମନେ ରଖିବେ, ନୂଆ ଅରୁଆ ଚାଉଳ ବାଟି ହିଁ ଝୋଟି ଦେବେ। ମା ଯେଉଁ ଖଟୁଲି ଏବଂ ପିଢ଼ାରେ ବସିବେ, ସେହି ଖଟୁଲି ବା ପିଢ଼ାରେ ଯେମିତି କଣ୍ଟା ବାଡ଼ିଆ ହୋଇନଥିବ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବେ। ସୁଦଶା ବ୍ରତ ଯେଉଁମାନେ ମନ୍ଦିରରେ କରିବେ, ସେମାନେ ଘରକୁ ଆସିବାର ପରେ ମଧ୍ୟ ମା ଲକ୍ଷ୍ମୀଙ୍କର ପାଖରେ ବସି ସୁଦଶା ବ୍ରତ ବହି ପଢ଼ି ମନେ ମନେ ମାଆଙ୍କୁ ସ୍ମରଣ ମଧ୍ୟ କରନ୍ତୁ। ପୂଜା ପାଇଁ ଆବଶ୍ୟକ ସମସ୍ତ ଜିନିଷ ମାଟି କିମ୍ବା ପିତ୍ତଳ କିମ୍ବା ତମ୍ବାର ହେବା ଉଚିତ। ପ୍ଲାଷ୍ଟିକ୍, ଫାଇବର କିମ୍ବା ରସ ଜିନିଷରେ ପୂଜା କରିବା ଉଚିତ ନୁହେଁ। ବ୍ରତରେ ଯେଉଁମାନେ 10 ପ୍ରକାରର ଫଳ ପୂଜା କରିପାରୁନାହାନ୍ତି, ସେମାନେ 10ଟି ଫଳ ରଖି ମଧ୍ୟ ପୂଜା କରିପାରିବେ। 10 ପ୍ରକାରର ଫୁଲ ନଥିଲେ ମଧ୍ୟ 10ଟି ଫୁଲ ଦେଇ ମଧ୍ୟ ମାଆଙ୍କୁ ପୂଜା କରିପାରିବେ। କିନ୍ତୁ ନିଷ୍ଠାର ସହିତ ମାଆଙ୍କୁ ପୂଜା କଲେ ମା ଆପଣଙ୍କ ସମସ୍ତ ମନସ୍କାମନା ନିଶ୍ଚୟ ପୂର୍ଣ୍ଣ କରିବେ। ସୁଦଶା ବ୍ରତରେ ମଧ୍ୟ ଠିକ୍ ମାଣବସା ପରି 3 ଥର ଭୋଗ ଲାଗିଥାଏ। ମାଆଙ୍କର ଆଳତି ମଧ୍ୟ ହୋଇଥାଏ। ବ୍ରତ ଦିନ ମଧ୍ୟ ମାଆଙ୍କୁ କ୍ଷୀର, ବାସ ଜଳ, ଗଙ୍ଗା ଜଳ, ହଳଦୀ ପାଣିରେ ମଧ୍ୟ ସ୍ନାନ କରାଇବା ଉଚିତ। ପୂଜାରେ ବ୍ୟବହାର ହେଉଥିବା ଗୁଆ, ମାଆଙ୍କର ପାଖରେ ଥିବା ହାତୀ, ମାଆଙ୍କର ବାହନ ପେଚା, ଏଇସବୁ ମୂର୍ତ୍ତିକୁ ମଧ୍ୟ ହଳଦୀ ପାଣିରେ ସ୍ନାନ କରାଇବା ଉଚିତ। ସମସ୍ତଙ୍କୁ ସିନ୍ଦୁର, ଚନ୍ଦନ, ଫୁଲ, ଦୁବ, ବରକୋଳି ପତ୍ର ଅର୍ପଣ କରି ପୂଜା କରିବା ଉଚିତ। ମାଆଙ୍କ ପାଖରେ ସକାଳ ଭୋଗରେ 10 ପ୍ରକାରର ଫଳ, ଛେନା, ଗୁଡ଼, ଅଦା, ଗୁଜୁରାତି ପାଉଡ଼ରକୁ ଉଖୁଡ଼ା ଇତ୍ୟାଦି ସବୁ ପକାଇ ତାକୁ ଚକଟିକି ତଟକା ଭୋଗ ଅର୍ପଣ କରିବା ଉଚିତ। ଦୁଇ ପ୍ରହରରେ 10 ପୁରଦିଆ ମଣ୍ଡା ନଚେତ 10ଟି ମଣ୍ଡା ରଖି ମଧ୍ୟ ପୂଜା କରିପାରିବେ। ସନ୍ଧ୍ୟାରେ ପଣା ଭୋଗ ମଧ୍ୟ ମାଆଙ୍କୁ ଦେବେ। 3 ଥରରେ ଝୁଣା କର୍ପୂର ଆଳତି କରିବା ଉଚିତ। ପ୍ରତ୍ୟେକ ଥର ମାଆଙ୍କର ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରି ପୂଜା କରିବା ଉଚିତ ଏବଂ ପୂଜା ଶେଷରେ ମାଆଙ୍କୁ କ୍ଷମା ପ୍ରାର୍ଥନା କରିବା ଉଚିତ। ଯଦି କିଛି ଭୁଲ ରହିଯାଇଥାଏ, ମା ମୋତେ ଆପଣ କ୍ଷମା କରିଦେବେ। ମୋ ପାଖରେ ଯେତିକି ଥିଲା ମୁଁ ସେତିକି ଆପଣଙ୍କୁ ସମର୍ପଣ କରି ମୋ ପୂଜାକୁ ମୁଁ ଏଇଠି ଆରମ୍ଭ କରିଛି। ମାଆଙ୍କ ପାଖରେ ଏହି ବ୍ରତକୁ ହଳଦୀ ପାଣିରେ ବୁଡ଼େଇ ରଖିବେ। ପୂଜା ସରିବା ପରେ ମାଆଙ୍କ ପାଖରେ ବ୍ରତକୁ ଛୁଆଁଇ ମାଆଙ୍କର 10ଟି ନାମ ଧରି 10ଟି ଗଣ୍ଠି ପକାଇ ଦୁବ ଫୁଲ ସହିତ ବ୍ରତକୁ ଡାହାଣ ହାତର କହୁଣୀ ଉପରକୁ ପିନ୍ଧିବା ଉଚିତ। ପ୍ରଥମ ଗଣ୍ଠିର ନାମ ହେଉଛି ମହାଲକ୍ଷ୍ମୀ, ଦ୍ୱିତୀୟ ଗଣ୍ଠି କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀ ହରପ୍ରିୟା, ଚତୁର୍ଥ ଗଣ୍ଠିର ନାମ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ କମଳା, ଷଷ୍ଠ ଗଣ୍ଠିର ନାମ ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ବିଘ୍ନସେନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲ୍ଲଣୀ, ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ଏହିପରି 10 ଥର ନାମ କହି କହି 10ଟି ଗଣ୍ଠି ପକାଇବେ। ବ୍ରତ ଦିନ ଆମିଷ, ପିଆଜ, ରସୁଣ, ପିତା, କଷା, ବାସି, ଛତୁ, କଇଁଥ, ଲାଉ, ପୋଡ଼ାମୁଢ଼ି ଇତ୍ୟାଦି ଖାଇବା ଉଚିତ ନୁହେଁ। ପ୍ରତ୍ୟେକ ବ୍ରତରେ ଏହିସବୁ ଖାଇବା ପାଇଁ ବାରଣ ମଧ୍ୟ ରହିଥାଏ। ସେଦିନ ଘରେ ଯଦି ଅନ୍ୟମାନଙ୍କୁ ଏହି ଜିନିଷ ମଧ୍ୟ ବାରଣ କରିବା ଉଚିତ। ମାସିକ ଧର୍ମ ସମୟରେ ଯଦି 5 ଦିନ ପୁରି ଯାଇଥାଏ, ତେବେ ମାଆଙ୍କର ବ୍ରତ କରିବେ, ନଚେତ୍ ବ୍ରତ ପୂଜା ବନ୍ଦ କରିବେ ନାହିଁ। ଶାଶୁ କିମ୍ବା ଯା ଯିଏ ଥିବେ ତାଙ୍କୁ ବ୍ରତ ପୂଜା କରେଇ ରଖିବେ। ଆପଣ କିନ୍ତୁ ବ୍ରତ ପାଳନ କୌଣସି ଜିନିଷକୁ ଛୁଇଁବେ ନାହିଁ, କିନ୍ତୁ ଉପବାସ କରିବେ। ଯଦି ଘରେ ମହିଳା ବ୍ୟକ୍ତି ନାହାନ୍ତି, ତେବେ ସ୍ୱାମୀଙ୍କ ହାତରେ ମଧ୍ୟ ମାଆଙ୍କ ବ୍ରତକୁ ପୂଜା କରାନ୍ତୁ, କାରଣ ସୁଦଶା ବ୍ରତ ଥରେ କଲେ ତାହା ବନ୍ଦ ହୁଏ ନାହିଁ। ତେଣୁ ବ୍ରତ କରି ଉପବାସ ନିଶ୍ଚୟ ରହିବେ। କିନ୍ତୁ ଛୁତିକିଆ ମୂର୍ତ୍ତିକିଆ ସମୟରେ କେହି ତ ପୂଜା କରିବେ ନାହିଁ, କିନ୍ତୁ ଉଷୁନା, ଆମିଷ, ପିତା, କଷା, ଛତୁ, କଇଁଥ, ଏହିସବୁ ଜିନିଷକୁ କେବେ ବି ଗ୍ରହଣ କରିବେ ନାହିଁ, ଉପବାସ କରିବେ। ଗୁରୁବାର, ଅମାବାସ୍ୟା, ପୂର୍ଣ୍ଣିମା, ସଂକ୍ରାନ୍ତି, ମଙ୍ଗଳବାର, ଶନିବାର ମଧ୍ୟ ହାତରୁ ବ୍ରତକୁ କାଢ଼ନ୍ତୁ ନାହିଁ। ଅନ୍ୟ ଦିନରେ ହାତରୁ ପଛେ ବ୍ରତକୁ ଉତୁରେଇ ଦିଅନ୍ତୁ। ନୂଆ ବ୍ରତ ପିନ୍ଧିବା ପାଇଁ ଚାହୁଁଥିଲେ ସକାଳୁ ଗାଧୋଇ ଆସି କିଛି ଜଳ କି ଖାଦ୍ୟ ସ୍ପର୍ଶ ନ କରି ପ୍ରଥମେ କିଛି ଗୋଟେ ନୂଆ ବସ୍ତ୍ର ପିନ୍ଧି ବା ଧୁଆ ଲୁଗାପଟା ପିନ୍ଧି ମାଆଙ୍କ ବ୍ରତକୁ ଆଗ ମୁଣ୍ଡିଆ ମାରି ଧାରଣ କରନ୍ତୁ। ତାପରେ ଆପଣ କିଛି ଖାଦ୍ୟ ଗ୍ରହଣ କରିପାରିବେ। କିନ୍ତୁ ମନେ ରଖିବେ, ସେଦିନ ମଧ୍ୟ ଉଷୁନା, ଆମିଷ, ପିଆଜ, ରସୁଣ ଏଇସବୁ ଜିନିଷକୁ ବାରଣ କରିବା ନିହାତି ଆବଶ୍ୟକ। ତ ଫ୍ରେଣ୍ଡସ୍, ଏଇ ଥିଲା ବିଷୟବସ୍ତୁ। ଆଶା କରୁଛି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ, ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। କମେଣ୍ଟସରେ ଜୟ ମା ଲକ୍ଷ୍ମୀ ଭୁଲିବା ଲେଖିବା ପାଇଁ ଜମା ବି ଭୁଲିବେନି ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ। ଆଗାମୀ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ରହିଲି, ନମସ୍କାର।